କୋଉ ପ୍ରକାର ବାସ୍ନା ଅଛି କହିଲି?
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ସମସ୍ତେ ଭଲରେ ଅଛୁ।
ମୁଣ୍ଡ ଆଉ ମାଛ ପଡ଼ି ଘାଣ୍ଟ ହେଇଥିଲା, ସେ ଖାଇଲୁ, ମାଛ ଖାଇକି ଆଇଲୁ।
କଇଁଠା ଧରିଦେଲୁ ଏଠୁ କଣ?
ଥଣ୍ଡା ପ୍ରବଳ ହେଇଛି ହେଲା।
ଭାତ ଖାଇବି।
ଭାତ ଖାଇବି।
ଆମେ ଗୋଟେ ଜାଗାକୁ ବାହାରୁଛୁ, ଯିବୁ, ଆସିଲେ କହିବି ଆପଣ ଆମେ କୋଉ ଜାଗାକୁ ଯାଉଛୁ। ତା ପାଇଁ ଗୋଟେ ଝିଅ ଠିକ୍ ହେଇଛି, ଆମେ ଦେଖିବାକୁ ଯାଉଛୁ।
କାଳିଆ କୁଆଡ଼େ ଗଲା?
ଯାଇଛି, ସେ ଛକରେ ଅଛି, ଯିବା ଆମ ସାଙ୍ଗରେ।
କୋଉଠି? ତ ଡାକିଲୁ, ଗାଡ଼ି ଚଲେଇ ଯା।
ଅନା ବୋଉ, ତା ଆଖିକି ଅନାନି, କେମିତି ଟଳ ଟଳ ହଉଛି।
ତୁ କାଇଁ?
ହଁ, ଭାରି ଦୁଃଖ ଲାଗିଲା ମତେ। ଲାଷ୍ଟକୁ ତା ନମ୍ବର ମାଗିଲି। ତା ଶିକ୍ଷକ ଆଇଲା।
ବଢିଆ, ସିଆଡ଼କୁ ଯା ବା, ଲୁଗା ପିନ୍ଧି ଦେଖ ଦେଖ, ଟ୍ରେନରେ ଯାଉଥିଲା।
ଆସେ ଆସେ, କହିବି ପୁରା ଡିଟେଲ କହିବି।
ହଉ। ବାବା।
ଟୁନିଆ ସାଙ୍ଗରେ ଟିକେ କଥା ହେଇଯା।
ତାହେଲେ ମୁଁ ପଚାରି ବୁଝିକି ଆସେ।
ମୁଁ ଉଠାଇବା ମୋ ବାପାର। ବାବା ସାଇକେଲ ଚଲାଉଛନ୍ତି।
ସନ୍ଧ୍ୟା ବେଳକୁ ଯିବି ସିଆଡ଼େ, କାମ ଅଛି ଆଜି, ନେଇଯିବି, କରିଦେବି। ଆଉ ସେ କରିବି ବୋଲି ପୁଣି ଯାଇନି ଆଉ ସିଆଡ଼େ, ଆଉ ମୁଁ କଣ କରିବି?
ପୁରେଇକି ଦେଖ ଆଲୋ, ଦେଖ, ଭଲ ଲାଗିଲା ନା ଏଇଟା?
ହଁ, ହଉ, ରଖୁଛି।
ହୁଁ।
77,262 ଟଙ୍କା ଦେବେ।
ଟୋଟାଲି?
ହଁ, ଏଇଟା ମାଇନସ୍ ହେଇଯିବ।
ଚେଞ୍ଜ କରିକି ଇଏ ହବ ମଙ୍ଗଳସୂତ୍ର।
ପିନ୍ଧିବନି?
ଆଉ ମୋର ପିନ୍ଧୁନି, ତମର ପିନ୍ଧୁଛି।
ଆଉ ପେମେଣ୍ଟଟା ପାଟି ପାଇବ।
ଏଇଟା ଆଗ ନା ଏଇଟା?
ଏଇଟା ନା, ଆଉ ଏଇଟା 4 ଗ୍ରାମ 400 କେତେ ଅଛି। ହଁ, ତା ଦେହରେ ମିଶିକି ମାଳି 4 ଗ୍ରାମ 800।
ଆମର କିଣାକିଣି ସରିଗଲା, ଆମେ ଏବେ ବାହାରିଲୁ ଘରକୁ। ଏଠି କାକି ହେରିକା, ବୋଉ ହେରିକା ଚା କରୁଛନ୍ତି। କି ଅନ୍ଧାରରେ ବସି କରୁଛନ୍ତି ଲୋ ମା। ଏଠି ଗ୍ୟାସ୍ ହେଇଗଲାଣି ନ କରି।
ହଉ, ନହେଲେ ନାଇଁ ନା, ମାମୁଁ ଆଇଲେ।
ଉତୁଲା ଉତୁଲା ଉତୁଲା।
ଚା ଆଣିଦେଲୁ ମା କତିକି।
କେ ସାନଉ ଘରୁ ଆସେ। କିଏ? କାକି ତାଙ୍କର ଭାତ ବସେଇଛନ୍ତି। ତୁ କ'ଣ କରୁଛୁ ବେ? ଏ ପଚରା ପଚରା, ଏ ଘରେ କିଏ? ହଁ, ଓହୋ, ମାମୁଁ ଆସିଛନ୍ତି। ଆଉ ସନ୍ଧ୍ୟା ବେଳୁ ମସୁରୀ ଟାଙ୍ଗି ଶୋଇପଡ଼ିଲେ ନା। ଟିକେ ଗରମ ପେଜ ରଖିଥିବ, ହେଲା ହେଲା, ବାଗେଇ ଟିକେ ରଖିଥିବ, ମୁଁ ପିଇବି। ହେଲା, ଗିନାରେ ଖଣ୍ଡେ ରଖିଥିବ, ମୁଁ ଟିକେ ଆସେ, ଆଇଲେ ପିଇବି ଆଉ। ହେଲା, ରଖିଥିବ ଟିକେ। ଶୀତ ହଉଛି ଲୋ, ଏତେ ଶୀତ କ'ଣ ଗାଁରେ? ମାନେ ଏମିତି ପବନ, ଥଣ୍ଡା, ଶୀତ। କଟକରେ ଏତେ ହଉନି। ମା ମାତେ ମାତେ, ତାହେଲେ ଟିଭି କିଏ ଦେଖୁଛି? ସବୁ ତ ଗପୁଛ ଏଇଠି।
ପଇସା କଣ କଲେ
ଏ ପଇସା କେହି ଦଉନାହାନ୍ତି। ତମେ ପୋଲିସ କି ଦେଖି ଦୌଡ଼ି ପଳେଇ ଆଇଲ।
ହଁ, ମୁଁ ପୋଲିସ କଣ ଦେଖିବି?
ତମେ କାଳେ ପୋଲିସ ଯାଉଥିଲା।
ମତେ ଦେଖିଲେ କଥାବାର୍ତ୍ତା କରୁଛି ହାଟରେ ଆଉ।
ହଁ।
କାଲି କଣ ଏଇନା କାଇଁ ଗଲାନି ଏଇନା?
ଏଇନା ପୋଲିସ ଗାଡି ଆଇଲା।
ପୁଲିସ ବଜାରକୁ ଯାଉଛି, ପୁଲିସ ହ୍ୟାଣ୍ଡସେକ୍ କରିକି ଆଉଛି।
ହାଞ୍ଚେ କି ଏଇ କଥାବାର୍ତ୍ତା ହଉଛି ସାଙ୍ଗ।
କାନ୍ଧରେ ହାତ ପକଉଛି ଆଉ ପାଡ଼ି ଦେବ ଯଦି ଗଲା।
କାକା ଯାଇଥିଲେ।
ଜେଜ।
ପୁଲିସ ବାଲା ହଉଛି ମଗା।
କାକା ଯାଇଥିଲେ ବନ୍ଧ ଆଡକୁ, ବାଟରେ ପୋଲିସ ଗାଡି ଥୁଆ ହେଇଥିଲା, ଦେଖି ଦୌଡ଼ି ଘରକୁ ପଳେଇଛନ୍ତି।
ଯାଇକି ମାନା ଭାଇ ଏମିତି ପୋଲିସ ଡରୁଛନ୍ତି, ତମେ ଦେଖିଲେ ଡରିଯିବ।
ପୋଲିସ କୋଉଠୁ ଆଇଛି ମାସେ।
କେବେ ଭୁଲରେ ଥରେ ପୋଲିସ ଡ୍ରେସ୍ ପିନ୍ଧି ଖାଲି ଆମ ଘରକୁ କିଏ କେବେ ପଳେଇ ଆସିବ, ତାପରେ ମୋ କାକା ଘର କବାଟ ଖୋଲିବେନି।
ସେ ଘରେ କବାଟ ଦେଇ ବସି ଅଣ୍ଟେଇ ଅଣ୍ଟେଇ ବସି ଯାଉଛନ୍ତି।
ଏତେ ଛେରୁଆ।
ଖଞ୍ଚାରେ ଦୁର୍ଗା ଭସାଣି ହଉଥିଲା ହେଲା, ପୋଲିସ ବାଲା ଆମକୁ ଯାଇ ପାଟି କଲେ। ଆମେ କଣ କଲୁ, ପୁଲିସ ବାଲା କତିକି ଗଲୁ ହେଲା। ରାତିରେ 5-6 ଜଣ ଯାଇଛୁ, ପୁଲିସ ବାଲା କହୁଛି ନା, ଯାଅ ଯାଅ, ତମକୁ ଭଲ କଥା କହୁଥିଲୁ, ତମକୁ ଏତେ ଜଣ ଆଇଲନି। ଆଉ କିଛି କହିଲାନି, ଚୁପକିନା ପଳେଇଲା। ତାପରେ ଖଞ୍ଚାଇ ପଛରେ ବାଡ଼ିଆ ବାଡ଼ି ହେଲେ, ତେଲ କଡ଼େଇ ପଡ଼ା ପଡ଼ିଗଲେ।
ହଁ।
କୋଉଠୁ ଆଣିବୁ?
ମା ତମେ
ଏଇଠି ସିଲେଇ ମାରିବୁ।
ଆଉ ଏକରଟା କଣ ବାହାର କରିଦେଇକି?
ଏକର ମୁଁ ବାହାର କରିନି, ତୋ ପୁଅ ବାହାର କରିଥିବ।
କିଏ ବାହାର କରିଦେଇଗଲା?
ପୁଅ ବାହାର କରିନି।
ନାଇଁ, ଏକରଟା।
ଠିକ ଅଛି।
ହିରୋ ଓଲଟା ନାଗି ଯାଇଛି।
ଓଲଟା ହଉନି ତୋର, କଟି ଯାଇଛି ଇଏ।
ଆରେ ସେଇଟା ନାଗିଥିଲା ଆଗରୁ ମାନା।
ନା ନା, ଯୋ ଖାତା ପେନ୍।
କଣ ଯେ କହୁଛି, ମୁଁ ନଗେଇଲି।
ପେନ୍ ଧ।
ନଗେଇଛୁ?
ଆଉ
ନାଇଁ, ବାହା କରା ହେଇଛି।
100 ଟଙ୍କା ଦେ, 100 ଟଙ୍କା ଦଉନୁ। 100 ଟଙ୍କା କହିଲୁ କରିଦେବୁ। ଯେତେ ପୁଅ କରିପାରିଲାନି, ମୁଁ କଲି, ମତେ 100 ଟଙ୍କା ଦଉନୁ।
ଦାମ କେତେ?
ଦାମ ଯେତେ ପଇସା ହବ।
ଦାମ 100 ଟଙ୍କା, ଚେନ୍ ଲଗେଇବ 100 ଟଙ୍କା।
50 ଟଙ୍କା, 50 ଟଙ୍କା।
ଦେ, 50 ଟଙ୍କା ଦେ, 50 ଟଙ୍କା ଦଉନୁ।
ଯା ପାନ ଖଣ୍ଡେ ଖାଇ।
ଦେଖ ମୋ ଦି କାକା କେମିତି ହଉଛନ୍ତି।
ସେ ଯାହା ଦେଇଦେବେ, କାମ କରିଦେବେ।
ଟିକେ କାକା କାକା ଟିକେ ଧଇଲ।
ଏ ମୁଁ ମୋର ଏ ଚେନ୍ ଯେତେ ଥର କଟୁଛି, ମୋର ଚେନ୍ ରଖିଛି, ନଗେଇବି।
କାକା କାକା କାକା, ଟିକେ ଧଇଲ ଧଇଲ ତ, ଧର ବା, ଟିକେ ଧର ବା। ମମି ଆଗେ ଆ, ଇଆଡ଼େ ଇଆଡ଼େ ତ ଧର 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 ବା। ଭାଇ ଧଇଲେ କଣ
ପଇସା ନେଇଗଲେ।
ଏଇଟା ପଇସା।
କିଏ ଦେଲା ପଇସା?
ଏ ବାପା ମାନାଙ୍କର ପଇସା ଯଦି କଣ ରହିଯାଇଥିବ ନେଇଯାଇଥିବ, ମାମା ଭାଇଟା ଦେଇଦେ ଦେଇଦେ ଦେଇଦେ।
କାଲି
ଏ ବାପା ପେଟକୁ ମାରି।
ଚାଲ।
ଆଗରୁ ପଇସା ନେଇ ଟ୍ରାକ୍ଟରରେ ଖାଲି ମୁଁ
କଣ ବେ 100 ଥର ଯିବା ଆସିବା କରୁଛୁ?
200 ଟଙ୍କା।
ହଉ, ଦେବି 200।
ହଁ।
କାକା।
ଯିବୁ, ମୋ ପୁଅ ତ ରହିବନି, ଦେବି 200 ଟଙ୍କା ତତେ।
ଦେବି, ଖର୍ଚ୍ଚ ନାହିଁ ମୋର।
ରୋକ ଟୋକ କରିଦେଇଦେବି।
ପାନ ଗୁଣ୍ଡି ଆଣିକି ଦେଲି।
100 ଟଙ୍କା ଆଡ଼ଭାନ୍ସ ନେଇଯା।
କଣ କିଛି ଦେବେନି, ପଇସା ନେଇଯିବେ।
କଣ ହଉଛି?
ନା, ସେ ମୋ ସାଙ୍ଗରେ ଟ୍ରାକ୍ଟର ଲୋଡ କରି।
ଓ, ଲୋଡ କରିବାକୁ ଯିବେ।
ହଁ।
ହଉ ହଉ, ଯାଅ।
କାକା ଧାନ ଲୋଡ କରି ଯିବେ ବୋଲି ଲାଞ୍ଚ ନଉଛନ୍ତି 100 ଟଙ୍କା।
ବହିନିଲା କାଲି ପାନ ଗୁଣ୍ଡି ଆସିବ।
ଆସିବୁ, ଯାହା କରୁ, ମୋର କଣ ହାତ ଅଛି ଖାଲି? ତୋ ପଇସା ଦେଇଯା, ହାତ ଗଲେ ନେବୁ। ମୁଁ କଦଳୀ କିଣିବି ସକାଳୁ।
ମୋର 200 ଟଙ୍କା ଦଉନୁ।
10-20 ଟଙ୍କା ନେଇଯା, ପାନ ଖାଇବୁ।
ନାଇଁ ଲୋ, ଆଉ
ଆଡ଼ଭାନ୍ସ ବୁଝିଲି। ହଁ ବା, ମୁଁ କଦଳୀ କିଣିବି ବା। କଦଳୀ କିଣିବି ସୋମବାର ହାଟ କାଲି ମୋର ମୁଣ୍ଡ।
ଏବେ ଦେଲେ ପୁଣି ନେଇଗଲେ।
କମ ଦେଲା।
ତୁ ପଇସା ନେଇଯା। ମୁଁ ଏଇ ସକାଳେ, ମୁଁ ଏ ରାତିରେ କାଲି 20 ଟଙ୍କା ଗୋଟା ପକେଟରୁ ବାହାର କରି ସେ ଚେୟାର ତଳୁ ଫୋପାଡ଼ି ଦେଇଥିଲି। ସେ କିଏ ପାଇବ?
ତୁଇ ବା ଆଜି କହୁଥିଲା, ତୁଇ ବା ଆଜି କହୁଥିଲା କି କାହାର 20 ଟଙ୍କା ହଜିଛି।
ନାଇଁ, ମୁଁ ଶୋଇଲା ବେଳେ ପକେଟରୁ କାଢି ଫୋପାଡ଼ି ଦେଇଥିଲି।
ମୁଁ କହିଲି ମୋ ସେଟା କହିଦେଲି, କହିଲି ମୋ
କାକା।
ନାଇଁ, ସେ ବିଡ଼ି ଫିଡ଼ି ଥିଲା, ମୁଁ କହିଲି ଭାଙ୍ଗିଯିବ, ଏମିତି ସବୁ କାଢି ଫୋପାଡ଼ି ଦେଲି, ପଇସାକୁ ଫୋପାଡ଼ି ଦେଲି।
ଧନ, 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 ଧର।
ନହେଲେ କଣ ମେଲଚା।
ମେଲଚା ମୁଁ ଆଗେ ନା କଣ ଧୋଇ ହେବାକୁ ଯିବି ନଈ, ଲୁଣା ନଈରେ ଘଷି।
ଓ, ଲୁଣା ନଈକି ଯିଏ ବାଲିରେ ଘଷି ହବାକୁ।
ଧଇଲେ କଣ ହବ ଏ?
ଖୁସିରେ।
ଖୁସିରେ କଣ ତାର?
ଏଇ ଟେକି ପକେଇଲ ତମ ବୋଉ ଯାଇନି ଟେକୁ, ତମ ବୋଉକୁ ଟିକେ ଟେକିଲ।
ମନ୍ତ୍ର କଲେ।
ତା ହାତ ତା ହାତ ଭଲ ନାହିଁ।
ଟେକି ହବନି ଆଉ।
ଆଉ ମତେ ଟିକେ କାଖେଇଲ।
ନା।
ଖାଇବୁ, ଖାଇନି?
ନା ଲୋ କାକା, ତମ ବୋଉ ଖାଇନି, ସକାଳୁ ଖାଇନି।
ଯାଅ ଯା, କଣ ଅଛି ଖାଇବି।
କାକା, ତମ ବୋଉ ସକାଳୁ ଖାଇନି।
ଖାଇଦିଅ।
ଆଁ ଯାଉଛି।
ଖାଇଦିଅ। ବାସି
ତୋତେ ଆଜି ଭାତ ଗରମ କରିଦେଇଛନ୍ତି? ହଁ ବେ, ଗରମ କରିଦେଇଛି ଆଉ। ହଁ, ଖାତା ରଖ, କାଲି ଦବୁ।
ଚଟ କାହିଁ ଆଣିଲା? ମାକୁ ଦେଇଦେଲୁ ଗୋଟାଏ ଅଖା, ନେଇଯା ଗୋଟାଏ ଅଖା।
ଗୁଡୁ। ମାଲୋ, ଏ ବାହାରକୁ ଗଲେ ଭାଇ ଥଣ୍ଡା ଲାଗୁଛି ନା।
ମୁଁ ଯାଉଛି
ଥିଲା ଏ ନିଆଁରେ ଟିକେ ସେକି ହବାକୁ।
ମୁଁ କହିଲି ଫଟେଇ ଦିଅନ୍ତୁ, ଗାଧୁଆଳ ଗାଧୋଇ ସକାଳ ଗାଧେଇଥିଲୁ କି?
ଯାଉଛି ପୁଣି ଗାଧେଇବି।
ହଁ, ଏ ଶୀତ ତ ଜୋର ଇଚ୍ଛା ହଉଥିବ ଗାଧେଇବାକୁ।
ଆଉ ମୁଁ ଗାଧଉଛି 20 କୁଣ୍ଡୁ ପାଣି ଢାଳି ହଉଛି ସତରେ ବା।
କଣ ହେଲା?
କୁଆଡ଼େ?
ପୁରୀ।
ପୁରୀ ପଳେଇଲା କୋଇନା ଆଖ ସାଙ୍ଗରେ ବୁଲୁଥିଲା ନାକା।
ହୁଁ, ତାଙ୍କ ସାଙ୍ଗେ ଯାଇନି।
ଖଣ୍ଡଗୋଳି ସେଠି ଠିଆ ହେଇଥିଲା, ଜଳିଆ ତୁଠ ପାଖରେ ଠିଆ ହେଇଥିଲା ହେଲମେଟ।
ମ୍ୟାଚ୍ ଲାଗୁଛି, ଭଲି ମ୍ୟାଚ୍ ଲାଗୁଛି। ଖଣ୍ଡିଆରେ।
ଆଚ୍ଛା, ତ ମାଇପ କରୁଥିବ।
ଏଣ୍ଡୁରି ଟାୱାର ସିଧା।
ହଁ, ତ ମାଇପ କରୁଛି ନା। ତ ପୁଅ କହିଲା ମୁଁ କୋରାପୁଟ ଦେଓମାଳିରେ ତପସ୍ୟା କରୁଛି ଏବେ। ପଳେଇଛି। ଝିଅଟା ଉଠିଲୁ।
ବାଡ଼ଉ ଆସିବ କେତେବେଳେ?
ଆଣ ଆଣ ଆଣ।
ଇଲୋ, ଇଏ କଣ ସବୁ ଗ୍ୟାସରେ କଲେଣି ଲୋ?
ଫ୍ୟାନ୍ କୋନ ଲାଗିବ? କଲର କୋଉନ ହବ? କାଇଁ ମୁଁ ତାକୁ ଇଏ କରିଦେଲି, ପେଲୁଛି ପକାଟ ନାଟୁ ବାବୁ।
ଏଗୁଡ଼ା ସବୁ ଯାଉଛି।
ଏଇ ତରକାରୀଟା ନେଇକି ଯା, ମୁଁ ଏଇ କଂସାଟା ନେଇକି ଯାଉଛି।
ଏଇ ଘରଟାକୁ ପୁରା ସଫା କରିଦବ, ଆମର ଏଇ ଘରେ ସବୁ ରହିବ। ହଁ, କୋଉଦିନ ଆସିବେ? ହେଲା, ସବୁବେଳେ ତାର ଖାଇବାରେ କମ୍ପ୍ଲେନ୍। ସେ ଏଇଠି ବସେଇଲା ଗ୍ୟାସରେ, ସାଙ୍ଗେ ସାଙ୍ଗେ ହବ ବୋଲି ଏଇଠି ଖାଇବ, ସେ ଯିବ।
କେଇଟା?
ଅନାନି ଟିକେ।
ଦେଖିଥିବ ଯଦି ଆଉ ଯାହା ଥବ କରିଦେଇକି ପଳେଇ ଆସିବ।
ଦେଲେ ଛୁଞ୍ଚି ସୂତା ଟିକେ। ସେ ପ୍ୟାଣ୍ଟଟା ସିଲେଇଟା ଖୋଲି ଯାଇଛି, ମାରିଦେ, ବନ୍ଦ କରିଦେଲେ ଆଉ ଖସିବନି।
ପାନ ଭାଙ୍ଗି ପାରୁନି, କି କଷ୍ଟ! ତାକୁ ଭାଙ୍ଗି ଦେଲେ ସେ ଖାଉଛି। ସେ ଆମକୁ ଭାଙ୍ଗି ଦଉଥିଲା, ଏଥର ଆମେ ତାକୁ ଭାଙ୍ଗି ଦଉଛୁ ନା। ବିଲେଇ ହେରିଆ ଶୋଇଲେଣି ଆଜି। ବିଲେଇ ଶୋଇନି, ଫୋନ୍ ଦଉଛି। ମୋ ବୋଉ ଶୋଇପଡ଼ିଲାଣି, ଏପଟେ ଗୁଡୁ ଶୋଇପଡ଼ିଲାଣି, ଏଠି ଆମେ। ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ମୋତେ ନିଦ ବି ଲାଗିଲାଣି, ମୁଁ ଆଜି ଶୋଇପଡ଼େ ଶୀଘ୍ର ଶୀଘ୍ର।